ଜଟଣି ପୋଲିସ ପଞ୍ଝାରେ 5 ଜଣିଆ ଡକାୟତି ଗ୍ୟାଙ୍ଗ। ଲୁଟ୍ ଯୋଜନା କରୁଥିବା ବେଳେ ମାଡ଼ି ବସିଲା କମିଶନରେଟ ପୋଲିସ। ଲଙ୍କା ଗୁଣ୍ଡ ପରିବର୍ତ୍ତେ ଡକାୟତଙ୍କ ହାତରେ ଥିଲା ବୋମା। ବୋମା ପକାଇ ଲୁଟ୍ ଉଦ୍ୟମ କରିବାକୁ ଯାଉଥିବା ବେଳେ ଗୁଡ଼ାଇ ଗୁଡ଼ାଇ 5 ଜଣଙ୍କୁ ଧରିଲା ପୋଲିସ। ସେମାନଙ୍କ ନିକଟରୁ 5ଟି ଅଫୁଟା ବୋମା, ସ୍କର୍ପିଓ, 3ଟି ବାଇକ୍ ସହିତ ଖଣ୍ଡା, ଭୁଜାଲି, ଲୁହା ରଡ୍ ଜବତ କରିଛି ପୋଲିସ। ଦାମୀ କାର୍, ବଡ଼ ଜୁଏଲାରୀ ସପ୍ ଏବଂ ବଡ଼ ବ୍ୟବସାୟୀମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ବେଣାପଞ୍ଜରୀ ପାଣିଟାଙ୍କି ନିକଟ ଏକ ଅନ୍ଧାରିଆ ସ୍ଥାନରେ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ଖବର ପାଇ ଜଟଣି ପୋଲିସ ସାଧା ପୋଷାକ ଏବଂ ବିନା ପୋଲିସ ଗାଡ଼ିରେ ପହଞ୍ଚି ଏମାନଙ୍କୁ ଧରିଛି। ପୂର୍ବରୁ ଏମାନଙ୍କ ନାଁରେ କମିଶନର ପୋଲିସ ସହିତ ରାଜ୍ୟର ବିଭିନ୍ନ ଥାନାରେ ବୋମାମାଡ଼, ଲୁଟ୍ ଆଉ ଡକାୟତି ଭଳି ସଙ୍ଗୀନ ମାମଲା ରହିଛି।
ବି ଏମାନେ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ରହୁଛନ୍ତି, ଯାହା ଭିତରେ କି ଡକାୟତି, ଲୁଟ୍ ଆଉ ମର୍ଡର, ଏକ୍ସପ୍ଲୋସିଭ୍ସ, ଆର୍ମସ ଆକ୍ଟ, ସବୁ ପ୍ରକାରର ଏମାନଙ୍କ ଉପରେ ଇଏ ଇଲଜାମ ଲାଗିଛି। ଏମାନଙ୍କ ଉପରେ ଅଫେନ୍ସେସ୍ ଅଛି। ଏମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଏକ୍ସପର୍ଟ ଅଛନ୍ତି ବୋମା ତିଆରି କରିବାରେ। ଏମାନେ ବହୁତ ହି ଡେଞ୍ଜରସ୍ ଗୋଟେ ଗ୍ରୁପ୍ ଅଛି। ଆଗରୁ ବି ଏମାନେ ଲୋକଙ୍କୁ ଡରାଇବା ପାଇଁ ଆଉ ଏରିଆରେ ଭୟ ସୃଷ୍ଟି କରିବା ପାଇଁ ବୋମା ପ୍ରୟୋଗ କରିଛନ୍ତି। ତ ନିର୍ବାଚନ ଦୃଷ୍ଟିରୁ ଦେଖିଲେ ମଧ୍ୟ ଏମାନଙ୍କୁ ଧରାଯିବା ଗୋଟେ ପ୍ରକାରର ଭଲ ସଂକେତ ଅଛି କି ଆମେ ଇଲେକ୍ସନ ସମୟରେ ବି ହେଲ୍ପ ପାଇବୁ ଏମାନଙ୍କୁ ଧରିଲେ।